ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପୁଣି ଥରେ କୃଷକ ଆନ୍ଦୋଳନ କରିବାକୁ ଆମକୁ ବେଶୀ ସମୟ ଲାଗିବନି, ସୂଚନା ଦେଲେ ରାକେଶ ଟିକାୟତ। ଚୀନ ବିମାନ ଦୁର୍ଘଟଣାରେ ସମସ୍ତ 133 ଯାତ୍ରୀ ମୃତ, ସ୍ପଷ୍ଟ କଲେ ଚୀନ ସରକାର। ବୀରଭୂମି ହିଂସାକୁ ନେଇ ଆକ୍ସନରେ ଗୃହ ମନ୍ତ୍ରାଳୟ, ବିସ୍ତୃତ ରିପୋର୍ଟ ଦେବାକୁ ମମତା ସରକାରଙ୍କୁ ନିର୍ଦ୍ଦେଶ। ଜାସନ ରୟଙ୍କୁ ମିଳିଲା ଆଇପିଏଲରୁ ହଟିବାର ସଜା, ଦୁଇଟି ମ୍ୟାଚ୍ରୁ ସସ୍ପେଣ୍ଡ କଲା ଇସିବି, 2500 ୟୁରୋ ଜରିମାନା ବି ଲଗାଇଲା। ସତର୍କ କରାଇଲା ୟୁକ୍ରେନ ରାଷ୍ଟ୍ରପତି, ଯୁଦ୍ଧ ଆଣିପାରେ ଖାଦ୍ୟ ସଙ୍କଟ। ସୁନ୍ଦରଗଡ଼ ବହି ପଢ଼ ଅଭିଯାନ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ବହି ପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 60 କିଲୋମିଟର ମଧ୍ୟରେ କେବଳ ଗୋଟିଏ ଟୋଲ ପ୍ଲାଜା ରହିବ। ଯଦି ଦୁଇଟି ଟୋଲ ପ୍ଲାଜା ଥିଲେ ସେଗୁଡ଼ିକ ଆସନ୍ତା 3 ମାସ ମଧ୍ୟରେ ବନ୍ଦ କରିଦିଆଯିବ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଭାରତ ଉତ୍ତୋଳନରେ ଓଡ଼ିଶାର ଗୌରବ, ବ୍ରୋଞ୍ଜ ପଦକ ଜିତିଲେ ଝିଲି ଓ ସ୍ନେହା। ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟରେ ଅବନତି, ମେଡିକାଲ ବୋର୍ଡରେ ଯାଞ୍ଚ ପରେ ଦିଲ୍ଲୀ ଏମ୍ସରେ ସ୍ଥାନାନ୍ତର। ଯୋଗୀଙ୍କ ଶପଥ ଗ୍ରହଣ ପଡ଼ିଆରେ ହେବ 9ଟି ହେଲିପ୍ୟାଡ୍ ସହ 21,000 ଗାଡ଼ି ପାଇଁ ପାର୍କିଂ ବ୍ୟବସ୍ଥା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଚଳିତ ସିଜନ ଭାରତୀୟ ଦଳ ପାଇଁ ଖୁସି ସହାୟକ ହେବ ବୋଲି କହିଛନ୍ତି ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ଚଳିତ ସିଜନରେ 10ଟି ଦଳରୁ 8ଟି ଦଳ ନେତୃତ୍ୱ ନେଉଛନ୍ତି ଭାରତୀୟ ଖେଳାଳି। ହାର୍ଦ୍ଦିକ ପାଣ୍ଡ୍ୟା, ଋଷଭ ପନ୍ତ ଏବଂ କେ.ଏଲ୍. ରାହୁଲଙ୍କ ସମେତ ଅନେକ ଯୁବ ଖେଳାଳି ଅଧିନାୟକ ଭାର ସମ୍ଭାଳିବେ। ଓଡ଼ିଶାର ସୀତାକୁଣ୍ଡରୁ ଅଯୋଧ୍ୟା ଗଲା ପାଣି, ରାମ ମନ୍ଦିର ନିର୍ମାଣରେ ଲାଗିବ ମାଲକାନଗିରି ସୀତାକୁଣ୍ଡର ଜଳ। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 96 ପଇସା ଓ ଡିଜେଲ 91 ପଇସା ମହଙ୍ଗା ହୋଇଛି। ଫଳରେ ରାଜଧାନୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 74 ପଇସା ଓ ଡିଜେଲ 92 ଟଙ୍କା 54 ପଇସାରେ ପହଞ୍ଚିଛି। 14.2 କିଲୋଗ୍ରାମ ବିଶିଷ୍ଟ ଏଲପିଜି ସିଲିଣ୍ଡର ଦାମ 50 ଟଙ୍କା ମହଙ୍ଗା ହୋଇ ପାଖାପାଖି 1000 ଟଙ୍କାକୁ ଛୁଇଁଛି। ଫଳରେ ରାଜଧାନୀ ଭୁବନେଶ୍ୱରର ଗ୍ରାହକଙ୍କୁ 976 ଟଙ୍କାରେ କିଣିବାକୁ ପଡ଼ିବ ଏଲପିଜି ସିଲିଣ୍ଡର। ପଳାତକ ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲଙ୍କ ଚୋକ୍ସିଠାରୁ 19,111.20 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ କରାଯାଇଛି। କେନ୍ଦ୍ର ସରକାର ଆଜି ରାଜ୍ୟସଭାରେ ଏହି ଲିଖିତ ଉତ୍ତରରେ ସୂଚନା ଦେଇଛନ୍ତି। କାକଟପୁର ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁ ଯାତ୍ରାର ପ୍ରଥମ ପାଲିଯାତ୍ରା ଓ ନେତ୍ରୋତ୍ସବ ଅନୁଷ୍ଠିତ। ଶେଷ ହେଲା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପ ମହିପୁର ନୂଆଗାଁ ମଧ୍ୟରେ ନିର୍ମାଣ କାର୍ଯ୍ୟ। ତାତୁଛି ସାରା ଓଡ଼ିଶା। ରାଜ୍ୟର ବିଭିନ୍ନ ସହରରେ ଅସହ୍ୟ ଗରମ, 40 ଡିଗ୍ରୀ ଟପିଲା ତାପମାତ୍ରା। ଟିଟିଲାଗଡ଼ ବ୍ୟତୀତ ବଲାଙ୍ଗୀର, ବାରିପଦା, ସମ୍ବଲପୁର ଏବଂ ବୌଦ୍ଧରେ ଏହି ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ରାଜଧାନୀ ଦିଲ୍ଲୀରେ ଆଉ ତିନି ନଗର ନିଗମ ବ୍ୟବସ୍ଥା ରହିବ ନାହିଁ। ତିନୋଟି ଯାକ ନଗର ନିଗମ ବା ମ୍ୟୁନିସିପାଲ କର୍ପୋରେସନ ଏକାଠି ହୋଇ ଗୋଟିଏ ନିଗମରେ ପରିଣତ ହେବ। ସୌରମଣ୍ଡଳ ବାହାରେ ରହିଛି 5000 ବିଶ୍ୱ, ସ୍ପଷ୍ଟ କଲା ନାସା। ଶହୀଦ ଭଗତ ସିଂ ନାମରେ ନାମିତ ହେବ ଦିଲ୍ଲୀର ସୈନିକ ସ୍କୁଲ, ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବଡ଼ ଘୋଷଣା। ବଦଳିଲା କଲେଜ ଆଡମିସନ ଚୟନ ପ୍ରକ୍ରିୟା। ଦ୍ୱାଦଶ ଶ୍ରେଣୀ ମାର୍କ ନୁହେଁ, ସିୟୁଇଟି ମାର୍କ ଆଧାରରେ ହେବ ଛାତ୍ରଛାତ୍ରୀଙ୍କର ସିଲେକ୍ସନ। ଆଇପିଏଲ୍ 2022 ଆସନ୍ତାକାଲିଠାରୁ ଅନଲାଇନରେ ମିଳିବ ଟିକଟ। ଏଣିକି ଦ୍ୱାଦଶ ମାର୍କ ନୁହେଁ, ବରଂ ପ୍ରବେଶିକା ପରୀକ୍ଷା ମାର୍କକୁ ନେଇ ହେବ ୟୁନିଭର୍ସିଟିରେ ଆଡମିସନ। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସିୟୁଟି ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ଆଜି।
ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।